ଖରାପ ସ୍ୱପ୍ନ ଦେଖିଲୁ କି?
ନାନୀ, ମତେ ବହୁତ ଡର ଲାଗୁଛି।
ବାବା, ଏଇଟା କ'ଣ? ଆଉ ଏ ବକ୍ସ ତୁ କୋଉଠୁ ପାଇଲୁ?
ସେଇ କାରୁ।
ତୁ ସେ କାରର ବକ୍ସଟା କ'ଣ ପାଇଁ ଆଣିଲୁ?
ବାବା ମତେ କହିଲେ।
ତୁ ପୋଲିସ ଇନ୍ସପେକ୍ଟର ନା, ତତେ ଡୋର ଲକ୍ ଖୋଲି ସେ ବକ୍ସଟାକୁ ଆଣିବାର ଅଛି।
ତାହେଲେ ବାବା ଗେଲୁକୁ ୟୁଜ୍ କରିକି ଚୋରି କରିବାକୁ ଯାଇଥିଲେ? ନାଇଁ ଗେଲୁ, ଏ ବକ୍ସଟା ଆମର ନୁହଁ। କାହା ଜିନିଷକୁ ବିନା ପରମିଶନରେ ଖୋଲିବା ଠିକ୍ ନୁହଁ। ଆଜି ଯେମିତି ଆମେ ଦିଆ ଦିଦିଙ୍କ ଘରେ ଅଛେ, ତାଙ୍କ ପରମିଶନ ନେଇକି ଅଛେ ନା ନାଇଁ? ଠିକ୍ ସେମିତି ଏଇ ବକ୍ସଟା ଯାହାର, ଆଣିଲା ବେଳେ ଆମେ ତାଙ୍କ ପରମିଶନ ନେଇଛେ କି? ସେଇଥିପାଇଁ ଏ ବକ୍ସଟା ଆମେ ତାଙ୍କୁ ଫେରେଇ ଦେବା। ବୁଝିଲୁ? କ'ଣ ବୁଝିଲୁ?
କାହା ଜିନିଷ ତାକୁ ନ ପଚାରିକି ନବା କଥା ନୁହେଁ।
ପ୍ରମିସ୍?
ପ୍ରମିସ୍।
କାହା ପ୍ରମିସ୍?
କୁକୁ କାକା ପ୍ରମିସ୍।
ଗେଲୁ, ଗେଲୁ, ତୁ କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ନାନୀ, ମତେ ବହୁତ ଡର ଲାଗୁଛି।
ନାଇଁ, କିଛି ବି ହବନି, କିଛି ବି ହବନି ମୋ ଗେଲୁର। ମୁଁ ପରା ତୋ ପାଖରେ ଅଛି, ତୁ ଜମା ଚିନ୍ତା କରନି। ମୁଁ ତୋର କିଛି ବି ହବାକୁ ଦେବିନି। ତୋ ନାନୀ ଥିବା ଯାଏ ତୋର କିଛି ବି ହବନି। ମୁଁ ତୋର କିଛି ବି ପ୍ରୋବ୍ଲେମ୍ ହବାକୁ ଦେବିନି। ଗେଲୁ, ଏବେ ଆମେ ଶୋଇବା।
ନାନୀ, ମତେ ଗୋଟେ ଗପ କହ।
ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ମୋ ଗେଲୁକୁ ଆଖି ବନ୍ଦ କରିବାକୁ ପଡ଼ିବ। ଗୋଟେ ସୁନ୍ଦର ଚଢ଼େଇଟେ ଥିଲା, ସୁନାଠାରୁ ବି ଅଧିକ ଚମକ ଥିଲା ତା ଡେଣାରେ। ସେଇଥିପାଇଁ ସିଏ ସୁନା ଚଢ଼େଇ ଥିଲା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।